କଥାରେ ମନ ଦୁଃଖ କରୁଛୁ କି ଆଲୋ? ସବୁବେଳେ କହିବା ହଉଛି ଶାଶୁମାନଙ୍କର କାମ, ଆଉ ଏକାନରେ ପୁରେଇ ସେକାନରେ ବାହାର କରିଦେବା ହଉଛି ବୋହୂମାନଙ୍କର ଧର୍ମ।
ଥାଉ, ତମର ସେ ସାକୁଲିଆ କଥା ତମ ପାଖରେ ଥାଉ। ମୁଁ ଜାଣିଛି ପରା, ମତେ କେହି ଭଲ ପାଆନ୍ତିନି।
2 ଦିନ ହବ ତୋଠୁ ଦୂରେଇ ରହି ବିରହ ବେଦନାରେ ମୁଁ ଯୋଉ ଛଟପଟ ହଉଛି, ଟିକେ ରାଗ କମା।
କହିଲା ଭଳିଆ ଏତେ ବୟସରେ ତମ ରସ ଦେଖି ଅବାକ ନା ହାଣ୍ଡିରେ ଫୁଟୁଛି ଭାତ ଭକା ଭକା ଭକା?
ଫୁଟୁଛି ଲୋ, ଫୁଟୁଛି ବା, ଦେଖିବୁ। ଦେଖେ ତୋ ପାଇଁ କଣ ଆଣିଛି। ବହୁତ ଖୋଜି ଖୋଜି ଏଇଟା ତୋ ପାଇଁ ଆଣିଛି ଲୋ ରଙ୍ଗବତୀ।
ରୁହ ବା, କେତେ ବଢିଆ ହେଇଛି। ରୁହ, ମୁଁ ପିନ୍ଧିକିରି ଆସିକି ତମେ ଦେଖିବ।
ଏମିତିଆ ସ୍ତ୍ରୀ ପୃଥିବୀରେ କାହାର ନଥିବ। ଗାଈକି ଘାସ ଦେଲେ ଗାଈ ପାଖରେ ଆସି ନାଳେଇ ପାଳେଇ ହବ। ଇଏ ତ ଅରଣା ମଇଁଷି, ଘାସ ସିଆଡ଼େ ମଇଁଷି ସିଆଡ଼େ।
ତମେ ମତେ କଣ କହିଲ କି?
ନା ବା, ମୁଁ କଣ କିଛି କହିପାରିବି? କ୍ଷୀର ଉତୁରେଇକିରି ମୁଁ କଣ ଚୁଲିକି ଦେବି? ଯା ପିନ୍ଧି ଦେଇ ଆସିବୁ, ମୁଁ ଟିକେ ଦେଖେ କେମିତି ଦେଖାଯିବ। ଯା।
ଖିଆପିଆ ସରିଲା?
ହଁ, ଏମିତିଆ ସୁଆଦିଆ ଖାଇବା ମୋ ଜୀବନରେ ଖାଇନଥିଲି। କି ସୁନ୍ଦରିଆ ଖାଇବା, ଅମୃତ ମଣିବ ତ ଆଉ। ପୁରା ଚାଟି ଚୁଟି ସଫା କରିଦେଲି, ସେଇଥିପାଇଁ ଟିକେ ଡେରି ହେଇଗଲା।
ଜଣେ ଯଦି ସମସ୍ତଙ୍କର ଖାଇବା ଖାଇବ, ଇଏ ସମୟ ତ ଲାଗିବ ନା।
ୟା ଖାଇବା ଦେଖି ମତେ ଡର ଲାଗୁଛି ବୋ। ଇଏ ଯଦି ଏମିତି ଖାଇବ ତାହେଲେ ସବୁତକ ଚଳୁ କରିଯିବ।
ତୁ ଜମା ଚିନ୍ତା କରନା, ଥରେ ଖାଲି ତା ବାହାଘରଟା ହେଇଯାଉ, ଦେଖିବୁ ତାକୁ ଶୁଖେଇ ଶୁଖେଇକିରି କଣ୍ଟ କରିଦେବି। ସେ କଥା ଛାଡ଼ି ଏବେ ଚିନ୍ତା କର କେମିତି ସେ ପ୍ରକାଶ ବାବୁଙ୍କର ମନ କିଣିବ।
ତୋ ଜ୍ୱାଇଁଙ୍କର ଗୋଟେ ଗୁଣ, ଲୋକଟା ଯାହା ହେଇଥାଉ ପଛେ ତା ବ୍ୟବହାର ଯଦି ଭଲ ହେଇଥିବ ସେ ତାକୁ ପସନ୍ଦ କରିଯିବେ।
ଓଭରଲୋଡିଂ ହେଇଗଲା ବୋଧେ।
ନାଇଁ ମୋ ମଉସା, ମୋ ପେଟ ଖାଲି ଥିବାର ଏଇଟା ହଉଛି ଲକ୍ଷଣ।
ମା, ଜୋର ସେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦିଅ।
ତମେ ଡ୍ରେସ୍ ଚେଞ୍ଜ କରିକି ଆସ, ମୁଁ ବାଢ଼ୁଛି। ଶୁଣ, ଭଲ କି ମୁହଁ ହାତ ଧୋଇକି ଆସିବ, ହେଲା?
ଓହୋ, ମତେ ଚିହ୍ନି ପାରୁନ? ମୁଁ ପା ନନ୍ଦୁ ଭାଇ।
ତମ ମାଇଁର ପୁତୁରା, ମୋ ନାତି।
ଭାଇ ନମସ୍କାର। ନମସ୍କାର।
ଏ ହେ, ଆମ ଗାଁ ଆଡ଼େ ଏମିତି ବଡ଼ମାନଙ୍କୁ ନମସ୍କାର କରନ୍ତିନି। ହେଇ ଏମିତି କରନ୍ତି, ଏମିତି ହୁଅନ୍ତି, ଏମିତି ହବ, ଏମିତି ଆଉ। ଆଚ୍ଛା ହଉ, ତମମାନେ ଯାଇକି ଜଲ୍ଦି ଧୁଆ ଧୁଇ ଖାଇବା ପିଇବା ସାରିଦିଅ, ତାପରେ ଆମେ ଖେଳିବାକୁ ଯିବା, ହେଲା?
ତମେ ବି ଖେଳ ଜାଣିଛ?
ହଁ, ଗୁଚି ତାଣ୍ଡୁ, ବୋଉଚୋରି, ନଟୁ, ବାଟି, ମୁଁ ବା ସବୁ ଶିଖିଛି।
ବା, ବଢିଆ ହବ।
ଆଚ୍ଛା ହଉ, ତମେ ତାହେଲେ ଜଲ୍ଦି ଯାଇ ଖିଆ ପିଆ ସାରିଦିଅ, ମୁଁ ତମକୁ ସବୁ ଖେଳ ଶିଖେଇଦେବି, ହେଲା? ହେଇଟି ମଉସା, ଜାଣିଛ ଆମ ସାହିରେ ନୁହଁ ସବୁ ଛୁଆ ମୋତେ ମାନନ୍ତି, କାରଣ ମୁଁ ସମସ୍ତଙ୍କଠୁ ବଡ଼ ଆଉ ବଳୁଆ। ଜାଣିଛ, ଥରେ ଆମର ଗୁଚି ତାଣ୍ଡୁ ଖେଳ ହଉଥିଲା, ଥରେ ଗୁଚିଟାକୁ ତାଣ୍ଡୁରେ ଏମିତି ମାଇଲି, ପୁରା ଗୁଚି ଗଲା ଗୋଟେ ପକ୍ଷୀ ଦେହରେ ଗାବଉକିରି ବାଜିଲା, ସେ ପୁରା ଥାଲଉକି ତଳେ ପଇଲା, ଜାଣିଛ?
ଯାଇ ହଉ, ଗୁଚିଟା ଜହ୍ନରେ ବାଜିନି।
ଆସ ଆସ।
ନେ ନନ୍ଦୁ।
ଥାଉ ମା, ଥାଉ, ତୋ ଦେହ ପରା ଭଲ ନାହିଁ, ତୁ ବସ, ମୁଁ ବାଢ଼ି ଦଉଛି।
ତୁ ଉଠିଲୁ।
ହଁ।
ହୁଁ, ଗଜଗମନି କି ଦେଖ, ଦେଖେଇ ହବ ବୋଲି ନୂଆ ଶାଢ଼ୀଟା ପିନ୍ଧି ଚାଲି ଆଇଲା। ମୋର ଇଆଡ଼େ କଣ ହଉଛି ତାକୁ କି ଜଣା।
ଏଇଟା ନିଶ୍ଚୟ ମୋ ପୁଅର କୀର୍ତ୍ତି। ମା ପାଇଁ ସୂତା ଖଣ୍ଡେ ନାହିଁ, ଆଉ ସ୍ତ୍ରୀ ପାଇଁ ନାଲି ଶାଢ଼ୀ। କି ଯୁଗ ହେଲା ଲୋ ମା।
ଏ ବୋଉ, ରୁହ ରୁହ, ମୁଁ ବାଢି ଦଉଛି, ତମେ ଯାଅ ବସ। ଅପା, ତମେ ଯାଅ।
ନନ୍ଦୁ, ତୁ ପରା ଏଇଲେ ଖାଇକିରି ଉଠିଲୁ।
ସେଇଟା ବା ସକାଳ ଜଳଖିଆ ଖାଇଥିଲି, ଏଇଟା ବା ଖରାବେଳର ଖାଇବା।
ପିଲାଟାକୁ ଯଦି ଭୋକ ହଉଛି ଖାଉ।
ନନ୍ଦୁର ଏବେ ଯୋଉ ବୟସ, ସେ ଦିନକୁ 10 ଥର ଖାଇଲେ ବି କିଛି ଅସୁବିଧା ନାହିଁ। ସିଏ ତ ଆଉ ଆମ ଭଳିଆ ବୁଢ଼ା ହେଇଯାଇନି।
ଠିକ କଥା ଭାଇ, ଏ ନନ୍ଦୁ ବୟସରେ ହେଇଥିଲା ବେଳେ ମୁଁ ମାଟି ଗୋଡ଼ି ଖାଇ ହଜମ କରିଦଉଥିଲି, କୁତ୍ରା ବି ମୋ ଦେହ ଖରାପ ହୁଏନି।
ହଁ ପରା, ନନ୍ଦୁ ଏବେ ଖାଇବନି ତ ଆଉ କେବେ ଖାଇବ? ବାପା, ଚୋବା ନ ଚୋବା ଗିଳି ଦେ, କିଛି ଅସୁବିଧା ନାହିଁ।
ଆରେ ଭାଇ କହୁଛନ୍ତି ଚୋବେଇଲେ ଡେରି ହବ ତ ତୁ ଗିଳି ପକା।
ନେ, ତୁ ବାଢି। ଏ ଚାମଚ ନେ। ଏ ନନ୍ଦୁ, ତୁ କଣ ଏତିକି ଭାତ ନଉଛୁ? ତୋ ଦେହ ଭଲ ନାହିଁ କି?
ନାଇଁ ମ, ଦେହ କିଛି ହେଇନି, ଏଇ ପାଗଟା ଟିକେ ବଦଳିଲା ଭଳିଆ ଲାଗୁଛି ତ ସେଇଥିପାଇଁ।
ସେ କଥା କହୁନ। ବୁଝିଲ ଭାଇ, ଆମ ନନ୍ଦୁକୁ ଖାଇବାରେ ପାରିଲା ବାଲା ପିଲା ମୁଁ ଆଜି ଯାଏ ଦେଖିନି। ଗାଁରେ ନିମିତ ହେଲେ ନା ଆମ ନନ୍ଦୁ ପାଖରେ ପରା ବାଲ୍ଟି ସରେ, ଆଉ 2 କିଲୋ ମାଛ ତାର ଗୋଟେ କଳୁକୁ ଅଣ୍ଟେନି। ନା ନା ନେକା।
ନନ୍ଦୁ ଭାଇ, ଆଜି ତାହେଲେ ଗୋଟେ ବାଜି ଲାଗିଯାଉ, ଦେଖିବା ତମେ କେତେ ଖାଇପାରୁଛ।
ଏମିତିଆ ବାଜିରେ ଏ ନନ୍ଦୁ କେବେ ହାରିନି। ଦେଖ, ମୁଁ ଏ ସବୁ ତ ଖାଇବାକୁ ମୋ ପେଟ ଭିତରୁ କେମିତି ସଟକିନ୍ ଟାଣି ନେଉଛି।
ନନ୍ଦୁ, ଏ ପ୍ରତିଭା ତୋର ପରେ କେତେବେଳେ ଦେଖେଇବୁ, ଆଜି ଆସିଛୁ ନା, ଖାଇଦେଇକିରି ଟିକେ ବିଶ୍ରାମ କରିବୁ ଯା।
ନାଇଁ ମାମା, ଆଜି।
ଏ ମୋ ନନ୍ଦୁ କଣ ଡରିଛି ନା କଣ? ନନ୍ଦୁ, ତୁ ଆଜି ତୋ ପେଟ ଆଉ ପାଟିର କରାମତି ଦେଖା। ଏ ତମେ ଟିକେ ଉଠିଲ। ନନ୍ଦୁ, ଏଇଠିକି ଆଲୋ ଆ। ଖା ଖା।
ନନ୍ଦୁ ଭାଇ, ନନ୍ଦୁ ଭାଇ,
ନନ୍ଦୁ, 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 ନନ୍ଦୁ।
ତାମାନେ ରୋମାଣ୍ଟିକ ସିନ୍ଟା ପୁରା କମେଡି ସିକ୍ୱେନ୍ସ ପାଲଟିଗଲା।
ମୁଁ ବି କେମିତି ବୋକିଟା ସେ ଲୋକଟାକୁ ଉଦ୍ଭବ ବୋଲି ଭାବିନେଲି।
ଏମିତି ଭୁଲ ତ ହବ। ୟା ପରେ ବି ତମେ ଯୋଉ ଲୋକଟାକୁ ଦେଖା କରିଛ, ସିଏ ଓରିଜିନାଲ କି ଡୁପ୍ଲିକେଟ୍ କିଏ ଜାଣେ।
ଏ ଅମୃତ, ତମେ ଗୁଞ୍ଜନକୁ ପୁଣି ଡିଲେମାରେ ପକାଅ ନା, ବିଚାରୀ ବହୁତ କଷ୍ଟ ପାଇସାରିଲାଣି। ଆଚ୍ଛା, ସେସବୁ କଥା ଛାଡ଼, ମତେ ଅସଲ କଥାଟା କହ। ଉଦ୍ଭବ ତତେ ପ୍ରପୋଜ କଲେ?
ନା।
That's good. ତାମାନେ ସେ ନିଶ୍ଚୟ ଭଲ ଲୋକ। ରିଲେସନଟାକୁ ହାଲକା ଭାବେ ନେବାକୁ ଚାହିଁଥିଲେ ସେ ନିଶ୍ଚୟ ପ୍ରପୋଜ କରିଦେଇଥାନ୍ତେ, କିନ୍ତୁ ସେ କଲେନି। ବୋଧହୁଏ ଉଭୟ ପରସ୍ପରକୁ ଜାଣିସାରିଲା ପରେ ହିଁ ଫାଇନାଲ ଡିସିସନ୍ ନେବାକୁ ଚାହୁଁଛନ୍ତି ଉଦ୍ଭବ।
ହଉ ହଉ, ସେତିକି ଥାଉ। ନିଜକୁ ବେଶୀ ଲଭ୍ ଏକ୍ସପର୍ଟ ବୋଲି ଦେଖେଇ ହୁଅ ନା।
ଆରେ, କ'ଣ ହେଲା?
ଘର ହେଇଗଲା, ଓହ୍ଲାଅ ସବୁ।
ଏତେ ଜୋରେ ପାଟି ଶୁଭୁଛି, କଣ ହେଇଛି?
ଭିତରକୁ ଚାଲ, ଦେଖିବା କ'ଣ ହଉଛି।
ନନ୍ଦୁ ଭାଇ, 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 ନନ୍ଦୁ ଭାଇ।
କଣ ହଉଛି ଏଠି? କଣ ଚାଲିଛି ଏସବୁ?
ଖାଇବା କମ୍ପିଟିସନ। ଏଇ ନନ୍ଦୁ, ତୋ ମାଇଁର କ'ଣ ରିଲେସନ ହବ, ବାଜି ଲଗେଇଛି ସମସ୍ତଙ୍କ ଖାଇବା ଏକାଠି ଖାଇଦବ।
କଣ ଅସମ୍ଭବ ଲାଗୁଛି କି ଦିଦି? ମତେ ଲାଗୁଛି ନନ୍ଦୁ ଭାଇ ବାଜି ଜିତିଯିବେ।
ବିଭୁ, ତମେ କଣ ନନ୍ଦୁକୁ ଭାଇ ବୋଲି ଡାକୁଛ? ସିଏ ପରା ତମର।
କଣ ହେବେ?
ଯୋଉ କଥାଟା କହିବାକୁ ଚାହୁଁଛୁ ତା ବେଳ ଏବେ ହେଇନି। ଆଲୋ ମା, ତୁ ଆଉ କାହିଁ ଠିଆ ହେଲୁ? ସାଙ୍ଗମାନଙ୍କୁ ନେଇକିରି ଉପରକୁ ଯା। ଇଏ ଛୁଆଙ୍କ କଥାରେ ମୁଣ୍ଡ ପୁରା ନେବା, ଏଗୁଡ଼ା ସବୁବେଳେ ସେମିତି। ଯା ମା, ଉପରକୁ ନେଇଯା।
ଇଏ ବୋଉ, ଗୁଞ୍ଜନ ଯୋଉ ଟୋକା ସାଙ୍ଗରେ ଲଟର ପଟର ହଉନି, ଇଏ ପରା ସେଇ ଟୋକା।
ଆରେ ଇଏ ତ ଅମୃତ।
ହଁ ସେଇ। ୟା ସହିତ ବାବା ମୁଁ କାଲି ସାରା ଦିନ ବୁଲୁଥିଲି। ଇଏ କଣ ମୋ ଆଖିକି ଧୋକା ଦେଇଦବ? ଇଏ ଟୋକା ନା ଆମ ଗୁଞ୍ଜନର ହାତକୁ କାଲି ଦଳି ପକଉଥିଲା।
ରୋଷେଇ ଘରକୁ ଆସ, କଥା ହେବା ସେଠି।
ଏ ବୋଉ, କାହିଁକି ଡାକିଲୁ?
ହାଟ ମଝିରେ ବ୍ରହ୍ମଜ୍ଞାନ ହୁଏନି, ସେଠି ପରା ପିଲା ଦିଟା ଅଛନ୍ତି। ଜିତୁ ନା, ମୁମୁ ସିନା ସରଳିଆ, ଛନ୍ଦ କପଟ କିଛି ବୁଝେନି, ହେଲେ ତୁ ଥାଉ ଥାଉ ଗୁଞ୍ଜନ ଏତେ ବାଟ ଆଗେଇଲା କେମିତି?
ମୁଁ ତ ଆଶ୍ଚର୍ଯ୍ୟ ହଉଛି, ମୁଁ ତ କେବେ କିଛି ସେମିତି ତାଠି ଲକ୍ଷ୍ୟ କରିନି।
ଆଉ ବୋହୂ କଣ ମିଛ କଥା କହୁଛି? ଆଖିରେ ଦେଖିଛି ବୋଲି ସିନା ଏତେ ଜୋର ଦେଇକିରି କହୁଛି। ଶୁଣ ମୁମୁ, ଗୁଞ୍ଜନ ହଉଛି ସୁନା ଅଣ୍ଡା ଦିଆ କୁକୁଡ଼ା। ରଞ୍ଜୁର ବାହାଘର ଆଗରୁ ସିଏ ଯଦି ସେ ଟୋକାକୁ ବାହା ହେଇଗଲା କି ତା ସାଙ୍ଗରେ ପଳେଇଲା, ତାହେଲେ ତାପରେ କ'ଣ ହବ ଭାବିପାରୁଛୁ ତ?
ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଗୁଞ୍ଜନ ପଳେଇ ଯିବା ଆଗରୁ ଆମେ ତା ସାଙ୍ଗରେ ନନ୍ଦୁକୁ ବାହା କରିଦେବା। ନନ୍ଦୁଟା କଣ ଆମର ନାଖରା ପିଲା?
ଯଦି ଭଲ ବୁଦ୍ଧିଟିଏ ପାଞ୍ଚିଲୁ, ତାହେଲେ ଏଇ ନନ୍ଦୁ ଛଡ଼ା ତୋତେ କ'ଣ ଆଉ କେହି ଭଲ ପିଲା ମିଳିଲେନି? ଏଇ ଗବଦୁଲ ଖାସୁଟାକୁ ନେଇକି କ'ଣ କରିବା?
ତୁ ନନ୍ଦୁକୁ ଯେମିତି ଭାବୁଛୁ ସିଏ ସେତେ ଖରାପ ପିଲା ନୁହଁ, ତାକୁ ଖାଲି ସଜାଡ଼ି ଦେଲେ ହେଲା।
ଆସୁ ଆସୁ ତ ସବୁ ବିଗାଡ଼ି ସାରିଲାଣି, ଆଉ ପୁଣି କେବେ ସଜାଡ଼ିବ?
ଯାହା ତ ହେବାର ହେଲାଣି, ଯେପର୍ଯ୍ୟନ୍ତ ନନ୍ଦୁକୁ ପ୍ରକାଶ ବାବୁ ପସନ୍ଦ କରିନାହାନ୍ତି ସେ ପର୍ଯ୍ୟନ୍ତ ଗୁଞ୍ଜନ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ମୁଁ ଚା କରିବାକୁ ଯାଉଛି।
ଏ ବୋଉ, ଏତେବେଳେ କିଏ ଚା ପିଇବ?
ଶାସ୍ତ୍ର ପରା କହିଛି, ଶତ୍ରୁ ଯଦି ତମ ଇଲାକା ଭିତରକୁ ପଶି ଆସିଲା ତାକୁ ସାଙ୍ଗେ ସାଙ୍ଗେ ହୁରୁଡ଼ିକି ବିଦା କରିଦେବନି, ବରଂ ବନ୍ଧୁ ଭଳିଆ ତାକୁ ବ୍ୟବହାର କରିବ, ହେଲା?
ଗୋଟାଏ ଗୋଟାଏ ଦିନ ଏମିତି ହୁଏ, ବିନା ଟିକେଟରେ ସର୍କସ ଦେଖା।
ସେଠି କଫି ସପ୍ରେ ସେ ଲୋକଟା, ଆଉ ଘରେ ଆସି ପହଞ୍ଚିଲା ପରେ ନନ୍ଦୁ।
ଅଜବ ଏ ଲୋକ ଆଉ ଅଜବ ତାଙ୍କ କାରବାର।
ଗୁଞ୍ଜନ ଘରେ ଏମିତି ଅନଏକ୍ସପେକ୍ଟେଡ ଘଟଣା ଘଟିବ ହିଁ ଘଟିବ। ଏଇ ଦେଖୁନ, ଯେମିତି ଆଉ ଗୋଟେ ଅଜବ ସେ ଉଦ୍ଭବ।
ଅମୃତ, ଉଦ୍ଭବ ତମର କ'ଣ ଦୋଷ କରିଛି? ତାପରେ ଏମିତି ଚିଡ଼ଚିଡ଼ କାହିଁକି ହଉଛ?
କାହିଁ, ମୁଁ କ'ଣ କିଛି ଭୁଲ କହିଲି? ଯଦି କିଛି କଥା ନଥାନ୍ତା ତାହେଲେ ଗୋଟେ ପୁଅ କ'ଣ ଦୁବାଇରୁ ଝିଅ ଖୋଜି ଖୋଜି ଓଡ଼ିଶା ଆସିଥାନ୍ତା?
କିଛି ତ ନିଶ୍ଚୟ ଅଛି ନା କ'ଣ ଗୁଞ୍ଜନ?
କିଛି ନାହିଁ, କିଛି ହବନି। ଫାଲତୁରେ ଖାଲି ଗୁଞ୍ଜନର ଟାଇମ୍ ୱେଷ୍ଟ ଆଉ ତାର ଟାଇମ୍ ପାସ୍।
ଉଦ୍ଭବ।
ଦେଖିଲୁ ନା ପଡୁ ପଡୁ ଫୋନ ଆସିଗଲା।
ଚାହିଁଛୁ କ'ଣ? ଫୋନଟା ଉଠା। ବେଶୀ ଲେଟ୍ କଲେ ବିଚରାର ସେପଟେ ହାର୍ଟ ଫେଲ୍ ହେଇଯିବ।
ହ୍ୟାଲୋ।
Thank ଗଡ୍, ତମେ ମୋ ଫୋନ୍ ରିସିଭ୍ କଲ। ହଁ, ଏଗେନ୍ ତମ ଗୀତ ପାଇଁ ବି thanks. ସତରେ ବହୁତ ସୁନ୍ଦର ଗୀତ।
Thanks.
ତମେ ଜାଣିଛ ଗୁଞ୍ଜନ, ତମର ପ୍ରତ୍ୟେକଟି ଗୀତ ମୋ ମନକୁ ଛୁଇଁ ଯାଇଛି। ମୋତେ ଲାଗେ ଯେମିତି ତମେ ତମର ସବୁ ଗୀତ କେବଳ ମୋ ପାଇଁ ଗାଉଛ। ଗୁଞ୍ଜନ, ମୁଁ ତମ ଗୀତରେ ଏତେ ଦିୱାନା ହେଇଯାଇଛି ଯେ ଦୁବାଇରୁ ତମ ସହିତ ଭେଟ ହେବା ପାଇଁ ଧାଇଁ ଆସିଛି।
କ'ଣ ପାଇଁ ଭାବୁଥିଲ ମୁଁ ଫୋନ୍ ରିସିଭ୍ କରିବିନି ବୋଲି?
ଆଜି ଯାହା ଯେମିତି ସବୁ ଘଟିଲା, ସେଥିରେ ତ ଜେକେ ବି ଫେଡ୍ ଅପ୍ ହେଇଯିବ ନା। ଆଜି ଆମର ପ୍ରଥମ ଭେଟ ହେଲା। ମୁଁ କ'ଣ ସବୁ ଆଶା କରିଥିଲି ଆଉ କ'ଣ ସବୁ ଘଟିଗଲା।
ଦେଖା ତ ହେଲା, ଆଉ ପୁଣି କ'ଣ ହେଇଥାନ୍ତା?
ଭେଟ କ'ଣ ଏମିତି ହୁଏ? ମୁଁ ତମ ସହିତ ଟିକେ ମନ ଖୋଲି କଥା ବି ହେଇପାରିଲିନି। ମାନେ ମୁଁ ଏତେ ନର୍ଭସ୍ ଥିଲି ଯେ ମୁଁ ତମକୁ ପଚାରି ପାରିଲିନି ଯେ ଆମର ଆଉଥରେ କେବେ ଦେଖାହବ।
ସବୁ କଥା ଏକାବେଳେ ସାରିଦେଲେ ଭଲ ନୁହଁ। ଆଉ କିଛି କଥା ବାକି ନ ରହିଲେ ପୁଣି ଦେଖା ହେବା ପାଇଁ ଆଗ୍ରହ ରହିବ କେମିତି?
ଦେଖୁଛି ତମେ ଖାଲି ଭଲ ଗୀତ ଗାଇପାରନି, ଭଲ କଥା ବି କହିପାର।
ସବୁବେଳେ ନୁହଁ, କଥା ହେବା ପାଇଁ ଭଲ ମଣିଷଟିଏ ମିଳିଲେ।
ଆଚ୍ଛା, ସେଇ ମଣିଷଟା ସହିତ ଖାଲି ଫୋନ୍ରେ କଥା ନ ହେଇ ଦେଖା ହେଇ ସାମ୍ନାସାମ୍ନି କଥା ହେଲେ କେମିତି ହୁଅନ୍ତା? କ'ଣ କହୁଛ, କାଲି ଇଭିନିଂରେ?
କାଲି ଇଭିନିଂରେ? କାଲି ଇଭିନିଂରେ ମୁଁ ତମକୁ କେମିତି ଦେଖା କରିବି?
ପ୍ଲିଜ୍, ଆଉ ଡେରି କରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ମୁଁ ଏଥର ସବୁ କିଛି ପରଫେକ୍ଟଲି କରିବାକୁ ଚାହୁଁଛି। କ'ଣ କହୁଛ ଯେ?
ହଁ କହ।
Okay.
Yes, that's it. Thank you. ଠିକ୍ ଅଛି, ମୁଁ ତୁମକୁ ଭେନ୍ୟୁ ଆଉ ଟାଇମ୍ ଜଣେଇଦେବି।
ମୁଁ ରଖୁଛି, ତମ ସାଙ୍ଗେ ପରେ କଥା ହେବି।
ହଁ, ବାଇ।
ଆରେ ବିଭୁ, ପ୍ରୀତି, ଏସବୁ କ'ଣ ହଉଛି? ଚୁପ୍ ହେଇ ବସ।
ଯାଅ ତମେ ସବୁ ଏଠୁ। ଏ ଗୁଞ୍ଜନ ଦିଦି କାମ କରିକିରି ଆସିଛି, ସେ ସାଙ୍ଗମାନଙ୍କ ସାଙ୍ଗରେ ଗପିବ ନା ତମମାନଙ୍କର ନାଟ ଦେଖିବ? ଯାଅ ତଳେ ଖେଳିବ, ଯା।
ଧଇଲା ଦେଖି।
ଏ ମା, ବ ବ ବ ବାବା, ବ ଚାନେ। ହଁ ବାବା, ଚା। ମାଲୋ, ନେ ଚା ନେ। ଓହୋ, ପିଅ।
ଉଦ୍ଭବକୁ ସିନା ହଁ କହିଦେଲି, କାଲି କେମିତି ଘରୁ ବାହାରକୁ ଯିବି?
ଗୁଞ୍ଜନ ଘରୁ ବାହାରିବା ପାଇଁ କିଛି ଗୋଟେ ପ୍ଲାନିଂ କରିଥାନ୍ତି, ଏ ବୁଢ଼ୀ କବାବ ମେ ହଡ୍ଡି ଭଳି ମଝିରେ ପଶିଗଲା।
ଏଗୁଡ଼ାକ କ'ଣ ସବୁ ମୌନ ମୁହାଁ ମୁନିକ ଭଳିଆ ବସିକିରି ଚା ପିଉଛନ୍ତି? କିଛି ଗପସପ ହେଲେ ସିନା ମୁଁ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଜାଣିପାରନ୍ତି। ଗୁଞ୍ଜନ ଆଉ ସେ ଟୋକା କେହି କାହାକୁ ଚାହୁଁ ବି ନାହାନ୍ତି, କଥା ନାହିଁ କି ଠରାଠରି ବି ନାହିଁ।
ଗୁଞ୍ଜନ, ମୋର ଟିକେ କାମ ଅଛି, ସାରିକି ଘରକୁ ଫେରିବାକୁ ପଡ଼ିବ।
ହଁ, ଏଇ ଆମେ ଏବେ ବାହାରିବୁ।
ଆଈ, ମୁଁ ଏମାନଙ୍କୁ ଛାଡ଼ି ଦେଇ ଆସୁଛି, ଆସିଲେ କପ୍ ନେଇଯିବି। ତୁ ତ ଘରକୁ ଚାଲିଯିବୁ, ମୁଁ ଏବେ କ'ଣ କରିବି?
କାଇଁ, କ'ଣ ହେଇଛି କି?
ଦେଖ, ମିଛରେ ମୋତେ ଡରାନା କହୁଛି।
ତୋ କଥା ମାନି କାଲି ସନ୍ଧ୍ୟାରେ ଉଦ୍ଭବକୁ ଦେଖା କରିବା ପାଇଁ ମୁଁ ହଁ ମାରିଦେଲି। ହେଲେ କ'ଣ କହି କାଲି ସନ୍ଧ୍ୟାରେ ମୁଁ ଘରୁ ବାହାରକୁ ଯିବି, ମୁଁ କିଛି ବି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ଖାଲି ମୁଁ ଯାହା କହିବି ସେଥିରେ ହଁ ମାରିବୁ। ଚାଲ, ତଳକୁ ଚାଲ।
ନିଅ।
ଅଙ୍କଲ, କାଲି ମୋ ବର୍ଥଡେ, ମୁଁ ସେଲିବ୍ରେଟ୍ କରୁଛି। ଗୁଞ୍ଜନକୁ ଡାକୁଥିଲି ଯେ ସେ ଆପଣଙ୍କ ପରମିସନ୍ ମାଗୁଛି।
ହଁ ହଁ, ଭଲ କଥା। ଜନ୍ମଦିନ ଭଳି ଦିନ ଆଉ ଅଛି ନା? ମାତ୍ର ଗୁଞ୍ଜନ ତ ଏକା ରାତିରେ ବାହାରେ କୋଉଠି ରହିନି, ତାକୁ ଆମେ ଛାଡ଼ିବୁ କେମିତି?
ଆପଣ ଚିନ୍ତା କରନ୍ତୁନି, ମୁଁ ନିଜେ ଆସିକି ତାକୁ ଏଠୁ ନେଇଯିବି ଆଉ ଫଙ୍କସନ୍ ସରିଲା ପରେ ଆଣିକି ଡ୍ରପ୍ କରିଦେବି।
ସେ କଥା କ'ଣ ମୁଁ ବୁଝୁନି, ହେଲେ ଛାଡ଼ି ହବନି ମା। ଆମମାନଙ୍କ ଘରେ ଝିଅମାନେ ରାତିରେ ବାହାରେ ରହନ୍ତିନି।